Hi friends, welcome to our channel ଆଉ ହ୍ୟାପି ରଜ। ଆଜି ଆମେ ବନେଇବା ରଜ ସ୍ପେସାଲ ଖିର ପୋଡପିଠା। ତାହେଲେ ଚାଲନ୍ତୁ ଦେଖିନେବା ଆମେ କେମିତି ବନାଉଛୁ। ଦେଖନ୍ତୁ, ଏଠି ଆମେ ଗୋଟେ ବାଉଲ୍ ନେଇଛୁ, ଏଥିରେ ହାଫ୍ ବାଉଲ୍ କ୍ଷୀର ନେବା। ଗୋଟେ ଛୋଟ ବାଉଲରେ ମାପିକି ସୁଜି ନେବା, ଭଲ ଭାବରେ ମିକ୍ସ କରିନେବା। ଏକାଥରେ ସୁଜି ଢାଳିବାନି, ଟିକେ ଟିକେ ଢାଳିକି ମିକ୍ସ କରିବା। ସେଇ ଛୋଟ ବାଉଲରେ ଫୁଲ୍ ବାଉଲ୍ ଚାଉଳ ଗୁଣ୍ଡ ନେବା। ଚାଉଳ ଗୁଣ୍ଡକୁ ବି ଟିକେ ଟିକେ କରି ମିକ୍ସ କରିବା। ଚିନି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ବାସ୍ନା ପାଇଁ ଦୁଇଟା ଅଳେଇଚ ଛେଚିକି ଦେବା, ଛେନା ଦେବା। ଭଲ ଭାବରେ ମିକ୍ସ କରିନେବା। ସେଇ ଛୋଟ ବାଉଲରେ ହାଫ୍ ବାଉଲ ମିଲ୍କ ପାଉଡ଼ର ଦେବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମେ ଗୋଟେ ଜାଗା ନେଇଛୁ, ଏଥିରେ ଭଲ ଭାବରେ ଘିଅ ଲଗେଇ ନେବା। ପିଠା ଟିକେ ଫୁଲିବା ପାଇଁ ଇନୋ ଦେବା। ଏବେ ବେଟରଟାକୁ ଏଥିରେ ଦେଇଦେବା। ଏବେ ଚାଲନ୍ତୁ କାଜୁ ଆଉ କିସମିସ୍ ଦେଇକି ଡେକୋରେଟ୍ କରିନେବା। ଦେଖନ୍ତୁ, କଢ଼େଇରେ ପାଣି ଫୁଟିଲାଣି ଆଉ ଉପରେ ଗୋଟେ ଷ୍ଟାଣ୍ଡ ଦେଇଛୁ, ଆ ଉପରେ ପିଠାଟାକୁ ରଖିନେବା। 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ଆମ ପିଠା ବି ହେଇଗଲାଣି। ଏବେ ଆକୁ କଢ଼େଇରୁ ବାହାର କରିନେବା। ଛୁରୀ ସାହାଯ୍ୟରେ ଆକୁ ସାଇଡ଼୍ ସାଇଡ଼୍ରୁ ଛଡ଼େଇ ନେବା। ଏବେ ଗୋଟେ ଥାଳିରେ ବାହାର କରିନେବା। ଏବେ ଚାଲନ୍ତୁ ପିସ୍ ପିସ୍ କରି କାଟି ନେବା। ଦେଖନ୍ତୁ, ଆମ ରଜ ସ୍ପେସାଲ ଖିର ପୋଡପିଠା ରେଡ଼ି ଅଛି। ଦେଖନ୍ତୁ, ଆମ ପିଠା କେତେ ସ୍ପଞ୍ଜି ହେଇଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲ୍।